ବଗୁଲା, ଏ ବଗୁଲା, ଆଜି ପରା ରଥଯାତ୍ରା, ତୁ କଣ ଏମିତି ଶୋଇଛୁ? ଉଠୁନୁ, ଜଲ୍ଦି ସେ ମନ୍ଦିର ଯିବା, ତାପରେ ରଥ ଟଣା ହବ। ମାମା, ମାମା, ମୁଁ ନା ଉଠି ପାରୁନି, ମୋ ହାତ ଗୋଡ଼ କିଛି କାମ କରୁନି, ମୁଁ କେମିତି ଉଠିବି?
ବଗୁଲାର କଥା ଶୁଣି ସୁକୁଟି ବହୁତ ଡରିଗଲା। ସେ ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ଧ୍ୟାନ କରିଲା।
ହେ ଭଗବାନ, ଜଗତର ନାଥ ଜଗନ୍ନାଥ, ଏ କଣ ହେଲା? ମୋ ପିଲା କେତେ ଖୁସି ଥିଲା, ସେ ଯିବ ରଥଯାତ୍ରା ଦେଖିବାକୁ କହି, ହେଲେ ତା ଗୋଡ଼ ହାତ ଯେ ଅଚଳ ହେଇଗଲା। ପ୍ରଭୁ, ତମେ କିଛି କର। ଆଜି ଯଦି ମୋ ପୁଅ ବିଛଣାରୁ ନ ଉଠିବ, ମୁଁ ଜୀବନ ହାରିଦେବି।